ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ମୁଁ ପ୍ରଶାନ୍ତ। ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି। ଏଇଟା ତ ବ୍ଲଗ୍ ନେଇ ଗୋଟେ ଫ୍ରାଙ୍କ କଲ୍ କରିବି ଭାବୁଛି, କାହିଁକିନା ବହୁତ ଦିନ ହେଲା ଗୋଟେ ମଜାମସ୍ତି ବ୍ଲଗ୍ କରିନାହିଁ, ତ ଫ୍ରାଙ୍କ କଲ୍ ଗୋଟେ କରିମି। ତ ଆମ ରିଲେଟିଭ୍ର ଜଣେ ଅଛନ୍ତି ମମି, ମାନେ ମୁଁ ତାଙ୍କୁ ମମି ମମି ଡାକେ, ମା ଡାକେ, ତ ତାଙ୍କ ସହିତ ଗୋଟେ ଫ୍ରାଙ୍କ କଲ୍ କରିବି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ଆଉ ଫ୍ରାଙ୍କ କଲ୍ଟା ଏମିତି ହେବ, ମୁଁ ତାଙ୍କ ଆଗରୁ ବି ମାନେ ମୋ ଲାଇଫ୍ର କ'ଣ କରିଛି କ'ଣ ନାହିଁ ଏମିତି ମୁଁ ଜଣାଏ। ଫାଇନାଲି ମୁଁ ତାଙ୍କୁ ଏଇ ବିଷୟରେ ଜଣେଇବି କି ମୁଁ ଗୋଟେ ଝିଅକୁ ଭଲ ପାଉଛି ଆଉ ସେ ଝିଅ କାନ୍ଦୁଛି, ମୋ ପାଖକୁ ପଳାଇଛ, ତାଙ୍କ ଘରେ ମ୍ୟାରେଜ୍ ଠିକ୍ ହେଇଛି। ତ ସିଏ କ'ଣ ରିଆକ୍ସନ୍ ଦେଉଛନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଫ୍ରାଙ୍କ କଲ୍ ଯେହେତୁ କରୁଛି, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓଟା। ତ ଫାଇନାଲି ଏବେ ମୁଁ ତାଙ୍କୁ କଲ୍ କରିବି, ସିଏ କ'ଣ ରିଆକ୍ସନ୍ ଦେଉଛନ୍ତି। ଆଉ ଫୋନ୍ ରିସିଭ୍, ମୁଁ କିଛି ସମୟ ପୂର୍ବରୁ ଫୋନ୍ କରିଥିଲି ଯେ ସିଏ ଫ୍ରି ଅଛନ୍ତି ବୋଲି। ଆଉ ମୁଁ ପଛରେ ତ କାହିଁକିନା ଭିଡ଼ିଓ କରିବି ନା, ସେ ଫ୍ରି ଥିବେ ନଥିବେ। ତ ଫାଇନାଲି କଲ୍ଟା କରିଦେବା। ଆପଣମାନେ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି ଆଗକୁ। ମୋତେ ଲାଗୁଛି ତ ଆଜିର ଭିଡ଼ିଓଟା ବହୁତ ଭଲ ହେବ। କଲ୍ଟା ଲାଗିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ପ୍ଲାନ୍ରେ ସକ୍ସେସ୍ ହେଇପାରୁଛି ନା ନାହିଁ, ଦେଖାଯାଉ କ'ଣ ହେଉଛି ଆଗକୁ। ମ୍ୟୁଟ୍ କରି ରଖିଛି ଏବେ, ଦେଖାଯାଉ କ'ଣ ହେଉଛି। Phone receive. Hello.
ଆଉ ଗୋଟେ ନମ୍ବର ନଉଥିଲୁ ପରା?
ନାଇଁ, ସେ ଆଉ ଗୋଟେ ନମ୍ବର ଲଗେଇଲିନି, ସେ ଫୋନ୍ ଖରାପ ହେଲା କି ନେଟୱାର୍କ ପାଇଲାନି, ତ ସେଥିପାଇଁ ମୋ ଫୋନ୍ରୁ ପୁଣି କଲ୍ କଲି। ଆଉ କରୁଛ କିସ?
ବସିଛି। କାମ କିସ ଅଛି ଘର ତ ଧାନ ଯାଇଥିଲା, ଧାନ ଶୁଖଉଥିଲି ଆଉ ଭାତ ଖାଇସାରିଲା ବେଳେ ଆଉ କାମ କିଛି ନାହିଁ।
ଓ, ଆଜି ମୁଁ ଡ୍ୟୁଟି ଫ୍ୟୁଟି କିଛି ମୋର ଭଲ ଲାଗୁନି, ମୁଁ କିଛି କେଣେ ଯାଇନି, ବୁଲାବୁଲି ବି କରିନି, ରୁମ୍ରେ ଅଛି। ମନ ଦୁଃଖ ପ୍ରବଳ ମୋର ଅଛି।
ନାଇଁ, କିସ ହେଇଛି?
କିଛି ନାହିଁ, ଏମିତି ମନ ଦୁଃଖ ଗୋଟେ, ଭଲ ଲାଗୁନି, ଆଉ କ'ଣ କରିବ।
ନା, ତ କିଛି ହେଇଛି କହିବୁ।
ମୋର କ'ଣ ହବ, ମୁଁ ତ ଯାହାହେଲେ ତମକୁ ଜଣାଏ, ମୋର ପୁଣି କ'ଣ ହବ ଆଉ?
ହଁ, କିଛି ନହେଲେ ଖାଲି ଖାଲି କଣ ଫୋନ କରିବା ଲୋକ ନୁହେଁ। ମୁଁ ମନ ଦୁଃଖ କଥା କହିଲୁ ମାନେ କିସ ହେଇଛି କହ। ଦୁଃଖ ଜଣଙ୍କ ସାଙ୍ଗରେ ସେୟାର କଲେ ଦୁଃଖ ଘୁଞ୍ଚି ଯାଏ, ତୁ ଜାଣୁନୁ ମନ ଭଲ ଲାଗୁନି, କଣ କିସ ହେଇଛି?
ନାଇଁ, କିଛି ହେଇନାହିଁ ଯେ, ଗୋଟେ ମାନେ ଭଲ ଲାଗୁନି। ସକାଳ ସକାଳ ଗୋଟେ ଫିଲ୍ ହେଲା, ତ ସେ ଯୋଗୁଁ ମୁଁ ଭଲ ଲାଗିଲାନି, ସେଥିପାଇଁ ରହିଗଲି ଆଉ ରୁମ୍ରେ ରହିଗଲି ଆଉ ଡ୍ୟୁଟି ଗଲିନି ଆଜି ଆଉ।
କିଏ ଝଗଡ଼ା କରିଛି?
ହ୍ୟାଲୋ।
ହଁ, କିଏ ଝଗଡ଼ା କରିଥିଲା?
ଝଗଡ଼ା କିଏ କରିବ? କିଏ ମୋ ସହିତ କିଏ ଝଗଡ଼ା କରିବ? ମୁଁ ତ ଗୋଟେ କଥା ଥିଲା, ମୁଁ କେମିତି କହିମି ଭାବୁଛି।
आखिर क्यों पल में यूं दीवाना मैं हो गया।
ଭଲ ଭାବିବ କି ଖରାପ ଭାବିବ, ପୁଣି ରାଗିବ ସେ ଯୋଗୁଁ।
ହଁ, ମୁଁ ରାଗି।
ଆଜ୍ଞା?
ମୁଁ ବଡ ରାଗେ, ତୋ ଉପରେ ରାଗିନି କହୁନୁ।
କଥାଟା
ହଁ, କହ।
ମୁଁ ବହୁତ ଦିନ ହେଲା ମାନେ ଗୋଟେ ଝିଅ ମୋତେ ଫୋନ୍ ଫାନ୍ କରେ, କଥା ହୁଏ। ମୁଁ ଏମିତି ସାଙ୍ଗ ହିସାବରେ ବହୁତ ଦିନ ହେଲା ଗୋଟେ ଝିଅ ମାତ୍ର କଥା ହୁଏ। ଏମିତି ତାର ସାଙ୍ଗ ହିସାବରେ ତାର ମୋର ଭଲ କଥାବାର୍ତ୍ତା ଆମେ ହଉ। ଏଇ ୟୁଟ୍ୟୁବ୍ର ମୁଁ ଯେବେଠୁ ନା ଭିଡ଼ିଓ ୟୁଟ୍ୟୁବ୍ର କଲି ମୁଁ, ଆଉ ସିଏ ଝିଅ ତାର ୟୁଟ୍ୟୁବ୍ର ଭିଡ଼ିଓ ଫିଡ଼ିଓ ଦେଖିକି ମୋର ଆଉ ମୋତେ ତାର ଭଲ ପାଇଯାଇଛି। ମୋହରି କ୍ଲାସମେଟ୍ ଝିଅଟା ହେଲା। ତମେ ତ ହସୁଛ, ମୋ କଥା ସିରିୟସ୍ ନଉନ, ହସୁଛ ତ ତମେ।
ନା, ମୋ ବାପା ସତରେ ହସୁ ନାହିଁ ତ।
ସିଏ ଲୋକ ଝିଅ ମରିଗଲେ ଯାଇକି ତମର ସବୁ ଖୁସି। ମୁଁ ଫୋନ ରଖିଦେଲି, ରହୁଛି।
ଏତ କଥା ମୁଁ ହସିନି ନା।
ଇଏ ହଁ, ମୁଁ କହୁଛି, ହଉ, ମୁଁ କହୁଛି ଶୁଣ, କଥାଟା ହେଇଛି କି ସିଏ ମୋର ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ପୁରା ଖୁସି ହେଇଯାଇଛି ଆଉ ମୋତେ କହୁଛି ମୁଁ ତମକୁ ଭଲ ପାଉଛି। ଏମିତି ନର୍ମାଲି କଥାବାର୍ତ୍ତା ହୁଏ ମୋ ସହିତ। ଆଉ ଏବେ କହୁଛି କି ମୁଁ ତମକୁ ବହୁତ ଭଲ ପାଉଛି। ମୁଁ କହିଲି ଆଗରୁ ତ କାହିଁ କହୁନଥିଲୁ? ନା, ମୁଁ କହୁନଥିଲି, ତମେ ତମ ସାଙ୍ଗ, ମୁଁ ତ ଏମିତି ଆଗରୁ କଥାବାର୍ତ୍ତା ହୁଏ। ଆଉ ଏବେ କହୁଛି ତମ ୟୁଟ୍ୟୁବ୍ ଭିଡ଼ିଓ ଦେଖି ମୁଁ ତୁମକୁ ଭଲ ପାଉଛି, ବାହାମି, ଆମ ଘରେ ବାହାଘର ଠିକ୍ କରିଦେଇଛନ୍ତି, ମୁଁ କ'ଣ କରିମି? ଆଉ ଏମିତି କହୁଛି, ଆଉ କ'ଣ କରିମି ମୁଁ ବୁଝିପାରୁନି। ଝିଅ ପାଇଁ ଝିଅଟା ଦେଖିବା ପାଇଁ ପୁରା ବହୁତ ଭଲ, ପୁରା ବହୁତ ସୁନ୍ଦର, ଭଲ, ମାନେ କଥାବାର୍ତ୍ତା ଭଲ, ମନ୍ଦ ବ୍ୟବହାର ସବୁ ବହୁତ ଭଲ। କ'ଣ କରିବି ବୁଝିପାରୁନି।
ଦେଇକି ସେ ଝିଅଟା ଘର କେଠି, କେତେ ବାଟ?
ଝିଅଟା ଘର ବାଲିଆପାଳ। ଭଲ ପିଲାଟା। ତମ କଥା, ଦିଦି କଥା, ସମସ୍ତ କଥା ସେ ଜାଣିଛି। ସମସ୍ତଙ୍କୁ ମୁଁ ସମସ୍ତଙ୍କ ଫଟୋ ଫଟୋ ତାକୁ ଦେଖାଏ। ଭଲ କ୍ଲୋଜ୍, ମାନେ କେବେ ଭଲ ପାଇବା ପାଇଁ ହେଇନି, କିନ୍ତୁ ଆମେ ତ ତାର ମୋର ଭଲ କଥାବାର୍ତ୍ତା, ଭଲ ମନ୍ଦ ସବୁ ଠିକ୍ ଠାକ୍ ରୁହେ।
ଦେଇକି ତା ବାହାଘର ଠିକ ହେଇଛି ନାଇଁ ତ?
ତା ବାହାଘର, ତା ବାପା ବୋଉ ତା ବାହାଘର ଠିକ୍ କରିବେ ମାନେ ହେଉଛି ତ, ସେଥିପାଇଁ ସିଏ ମୋତେ ଏବେ ଜଣେଇଲା କି ଆଉ ସକାଳଠୁ ଜଣେଇଲା ମୋତେ। କାଲି ରାତିରେ ଫୋନ୍ କରିଥିଲା। ମୁଁ ସେଇ କାଲି ରାତିଠୁ ଏମିତି ମୁଁ ମୁଡ଼ ଅଫ୍, ଆଉ ସେମିତି କାନ୍ଦା କାଟା କରୁଛି। ଆଉ କହୁଛି ମୁଁ ତୁମକୁ ଆଗରୁ କହିନଥିଲି, ଭୁଲ ହେଇଯାଇଥିଲା, ଆଉ ଖରାପ ଭାବିବ କୁଆଡ଼େ ତମେ, ଆଉ ତମେ ୟୁଟ୍ୟୁବ୍ରୁ କୁଆଡ଼େ ବେଶୀ ପଇସା ଇନକମ୍ କରିଦେବ, ସେ ଯୋଗୁଁ ତୁମକୁ କହିଲେ ଆଉ ଭାବିବ କି ଯେ ନାଇଁ, ମୁଁ ୟୁଟ୍ୟୁବରୁ ପଇସା ଇନକମ୍ କରିବି ବୋଲି ଏ ଝିଅଟା ମୋତେ ଭଲ ପାଉଛି। ଏବେ ମୋ ବାହାଘର ଠିକ୍ ହେଇଯାଇଛି ତ ସେଇ ପାଇଁ ମୁଁ ତୁମକୁ କହିବା ପାଇଁ ବାଧ୍ୟ ହେଲି। ତ କ'ଣ କରିବି ବି ମୁଁ ବୁଝିପାରୁନି। ସେ କାନ୍ଦୁଛି, ଭ ଭ ହେଇ କାନ୍ଦୁଛି। ମୁଁ ଆଉ କ'ଣ କରିବି ବୁଝିପାରୁନି। ଘରେ ଜଣେଇଲେ ଘରେ ତୁମେ ବାଡ଼େଇବେ ମୋତେ।
ଆଜିକାଲି ହଉନି ନାଇଁ ତ ଦୁନିଆ ପ୍ରଚୁର
ଶୁଭୁନି, ଟିକେ ଜୋର ଜୋର କହୁଛି, ଶୁଭା ଯାଉନି। ମୋର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ତ, ଟିକେ ପାଖରେ ଫୋନ୍ ରଖି କଥା ହବ, ଶୁଭା ଯାଉନି।
ଘରେ କିସ ପାଇଁ ବାଡେଇବେ, କିସ ପାଇଁ ଦୁନିଆରେ?
ବର୍ତ୍ତମାନ ହଁ, ବର୍ତ୍ତମାନ କରିବି କ'ଣ ମୁଁ?
ନେଇ ଆସିବୁ ତାକୁ।
ତାକୁ ନେଇ ଆସିବି?
ନେଇକି ବାହାରକୁ ପଳା।
ନେଇକି ବାହାରକୁ ପଳେଇବି?
ହଁ।
ସିଏ ତା ବାପା ବୋଉ ପୁଣି କାନ୍ଦିବେ ଯଦି ପୁଣି?
ତା ବାପା ବୋଉ କାନ୍ଦିବ ତ କିସ ହେଲା? ଝିଅଟାକୁ ବାହା ଦେଇଦେଲେ ଝିଅଟା କାନ୍ଦୁଛି, ସେ ପସନ୍ଦ କରିଛି, ତୋର ପସନ୍ଦ ଅଛି ତ?
ମୋର କ'ଣ, ମୋର ମୁଁ କେବେ ମୁଁ ଆଉ କିଛି କାହାକୁ କିଛି ଭଲ ପାଉଛି କାହିଁକି? ମୋର ତ ଏମିତି ମୋର ୟୁଟ୍ୟୁବ୍ ଭିଡ଼ିଓ ବନଉଛି, ମୋର ତ ଖୁସି ହାସିରେ ଅଛି। ସେ ଝିଅ ତ ଆମ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ମୋତେ ଭଲ ଭଲ ପାଉଛି।
ମୁଁ ତତେ ପଚାରୁଛି ଦେଖ, ତୋର ଯଦି ପସନ୍ଦ ତାହେଲେ ତୁ ନେଇକି ବାହାରକୁ ପଳା।
ପରେ ଯଦି କି ପରେ ପୁଣି ତମେ ସବୁ ମାନେ କହିବ ଆମ ପୁଅ ବାହାଘର ହେଲା, ଆମେ ମଜାମସ୍ତି କରିଥାନ୍ତୁ, ନାଚିଥାନ୍ତୁ, ଗାଇଥାନ୍ତୁ, ପୁଣି ଆମେ କହିବ ସବୁ ଦିଦିମାନେ, ପୁଣି ମୁଁ କ'ଣ କରିବି?
ନା, ସେ ତାକୁ ମୁଁ ବୁଝିକି ବୁଝେଇଦେମି, ଝଗଡ଼ା ସାଙ୍ଗରେ କଥା ହେଇକି ବୁଝେଇଦେମି। ନା କାନ୍ଦିବ, ତୁ ମନ ଦୁଃଖ କରିକି ବସିବୁ, ମୁଁ କେତେ ଦିନ ବସିବି? ତା କଥା ଚିନ୍ତା କରିକି ସବୁବେଳେ ମନ ଘାଟି ହବ, ସେ ଫୋନ କରି ସବୁବେଳେ କାନ୍ଦିବ ହେଇକିରି ଏଠି ପାଲା ଚାଲିବ ନା। ତୁ ତାକୁ ନେଇକି ପଳା।
ସେ କାଲିଠୁ କାନ୍ଦୁଛି ପୁରା ଭ ଭ ହେଇ କାଲିଠୁ କାନ୍ଦୁଛି। ମାନେ ମୁଁ ବି ଗୋଟେ ଝିଅ ମୋ ପାଇଁ ଏତେ ଜୋର କାନ୍ଦିବ ମୁଁ ବି ଜାଣିବି କେମିତି କୁହ ତ। କାଲିଠୁ କାନ୍ଦୁଛି, ତା ବାହାଘର ଠିକ୍ ହେଲାଣି ତ। ତ ଆଗରୁ ମୋତେ ଜଣା ଏତେ ଭଲ ପାଉଛି ବୋଲି, ତୁ ଏବେ ହଠାତ୍ କି ଜଣେଇଲେ ମୁଁ କ'ଣ କରିବି? ମୁଁ ଏଇ ରିସେଣ୍ଟଲି ଆସିଲି ଘରୁ, ମୋତେ କହିଥିଲେ ମୁଁ କିଛି ହେଇଥାନ୍ତା।
ତୁ ତାହେଲେ ନେଇକି ପଳେଇବୁ ନା ଘରକୁ ଗଲେ ଠିକ ହବ ନା ଘରକୁ ଗଲେ ତୁ ଡରୁଛୁ ତୋ ବାପାକୁ?
ଯେତେ ତାହେଲେ ବାପା ବୋଉକୁ ଡର ଲାଗିବନି ନା?
ହବ କିସ ଯଦି?
ହବ ଏସବୁ ଛାଡ଼, ତା ବାହାଘର ହେଇଯିବ ହେଇଯିବ, ଆଉ କିସ କରିବି?
ହଁ ନା ସତ।
ଆଜ୍ଞା।
ବାହାଘର ହେଇଯିବ ହେଇଯିବ, ମୁଁ କିସ କରିବି?
ତମେ କହୁନ, ମୁଁ ଆଉ କ'ଣଟା କରିପାରିବି, ତମେ କୁହ।
ମୁଁ ତ ସେଯୋଗୁ କହୁଛି ଘରକୁ ନେଇକି ପଳା। ଘରକୁ ଆଣିଲେ ସିନା ବାପା ମା ଶାନ୍ତି ହେବେ, ଗୋଟେ ଘର ବିଶୃଙ୍ଖଳା ହବ, ତା ବାପ ଆଇବ ଏଠି ଦିନେ କରିବ। ତୁ ନେଇକି ପଳା।
ତମେ ମାନେ ଯଦି ସବୁ ରାଜି ତାହେଲେ ମୁଁ ସେଇଆ କରିବି, ଆଉ କ'ଣ।
ତୁ ନେଇକି ପଳା, କିଛି କଥା ଶୁଣନା, ନେଇକି ପଳା। ଯେମିତି ଆସିବୁ ତାକୁ ନେଇକି ପୁଣି ପଳେଇବୁ।
ହୁଁ।
ଘରକୁ ଆସିବୁ, ଆସିଲେ ତା ବାପା ମା ବି ଆସିବେ। ତୁ ଯଦି କିଛି ସୁବିଧା ପାଇଲେ ଆସିବେ, ତାଙ୍କ ସହିତ ଆସିବୁ ତ।
ତମେ ତାହେଲେ ଦିଦିଙ୍କୁ ବୁଝେଇଦବ ଆଉ ସମସ୍ତଙ୍କୁ ବୁଝେଇଦବ, ମୁଁ ସେଇଆ କରିବି। ସେ ସକାଳଠୁ ମୁଣ୍ଡ କାମ କରୁନି, କିଛି ଖାଇନି, ଖାଇବି ମୁଣ୍ଡ ଫୁଣ୍ଡ କାମ କରୁନି, କ'ଣ କହିବି କ'ଣ କହିବି। ହ୍ୟାଲୋ।
ହଁ, ମୁଁ ଦିଦିକୁ ବୁଝେଇଦେମି, ଯା, ତୋ ଦିଦି କିଛି କହିବନି।
ତମେ ସବୁ ରାଜି ତ?
ମୁଁ ତ କହିନି, ତୁ ନେଇକି ପଳା।
ସିଏ ତାପରେ ପୁଣି ତାର ଗୋଟିଏ କଣ୍ଡିସନ ସେ ଝିଅର ପୁଣି। ହ୍ୟାଲୋ।
ହଁ, କିସ କଣ୍ଡିସନ?
ସେ ଝିଅର କଣ୍ଡିସନ ପୁଣି କହୁଛି ମୁଁ ମ୍ୟାରେଜ ପରେ ଆଉ ଆମେ ଘରକୁ ଆସିବା ନା, ଆମେ ବାହାରେ ରହିବା।
ସେ ଡରୁଛି ତା ବାପା ମା?
ତା ବାପା ବୋଉକୁ ଡରୁନି, ସେ କହୁଛି ନା ତମ ବାପା ବୋଉ ପାଖକୁ ବି ତମେ ଯିବନି, ମୁଁ ମୋ ବାପା ବୋଉ ପାଖକୁ ଆସିବିନି ମାନେ ତମେ ବି ତମ ବାପା ବୋଉ ପାଖକୁ ଯିବନି।
ତୋତେ କହୁଛି ତୋ ବାପା ବୋଉ ପାଖକୁ ଯିବୁନି। କିସ କହିଲ?
ମନା କରୁଛି ଯେ ସିଏ ମୁଁ ମୋ ବାପା ବୋଉ ପାଖକୁ ଆସିବିନି ମ୍ୟାରେଜ ପରେ, ସେମାନେ କ'ଣ ହବ, ଆଉ ତମେ ବି ତମ ବାପା ବୋଉ ପାଖକୁ ଯିବନି, ମୁଁ ମୋ ବାପା ବୋଉ ପାଖକୁ ଆସିବିନି, ତମେ ବି ତମ ବାପା ବୋଉ ପାଖକୁ ଆସିବନି।
ମ୍ୟାରେଜ ପରେ ମାନେ 2 ମାସ, 4 ମାସ, 6 ମାସ ପରେ ମୁଁ ଘରକୁ ଆସିବିନି ତ?
ତାହେଲେ ସିଏ ମୋତେ କହୁଛି ଆମ ଘରକୁ ଯିବା ପାଇଁ ମନା। ମୁଁ ତାକୁ କହିଲି କି ମୋ ବାପା ବୋଉକୁ ଛାଡ଼ିକି ମୁଁ କେମିତି ରହିବି? ଆମ ରିଲେଟିଭ୍ ବାପା ବୋଉ ଦାଦା ଖୁଡ଼ି ମୁଁ କେମିତି ଛାଡ଼ି ରହିବି ଯେ?
ନା, ସେରକମ ହବନି।
ସିଏ ତାପରେ ମୁଁ କହିଲି, ତାପରେ ମୁଁ ଯଦି ସେମାନଙ୍କୁ ଛାଡ଼ିଦେବି ମୁଁ କେମିତି ଚଳିବି? ନା ତମେ ଯେ ୟୁଟ୍ୟୁବରୁ ପଇସା ଇନକମ୍ କରିବ ସେ ପଇସା ଆମେ ଦୁଇ ଜଣ ଚଳିଯିବା।
ଘରେ ଛାଡ଼ିକି ବାପା ମା
ମୁଁ କହୁନି, ସିଏ କହୁଛି, ମାନେ ସେ ଡରି ଯାଇଛି ନା ଝିଅଟା, ଆଉ ସେଇ ଯୋଗୁଁ ତା ମୁଣ୍ଡ କ'ଣ କାମ କରୁଛି, ସେ ଖାଲି କାନ୍ଦୁଛି ଆଉ କହୁଛି ତମେ ଆମେ ୟୁଟ୍ୟୁବ୍ ପଇସାରେ ଚଳିଯିବା।
ସେ ସବୁ ଫାଷ୍ଟ ନାହିଁ। ତୋ ଘରକୁ କହିଲେ ହବନି। ମୋ ବାପା ମାକୁ ମୁଁ ଛାଡ଼ିଦେନି ତାହେଲେ। ମତେ ଜନ୍ମ କରିକି ଏତେ ବଡ଼ କରିଛନ୍ତି, ମୁଁ ଗୋଟେ ସାମାନ୍ୟ ଝିଅ ପାଇଁ ଛାଡ଼ିଦେବି?
ତ ଏବେ ସେ ଝିଅଟାକୁ ବୁଝିଦେଲେ ବୁଝିଯାଆନ୍ତା। ତମେ ଥରେ ଥରେ ଯଦି ତମେ କଥା ଯାଆନ୍ତ ତ ମୁଁ କଥା କରିଦିଅନ୍ତି ତା ସହିତ।
ହଁ, ମୁଁ କଥା ହେମି। ମୁଁ ମାଛ ତୋଳୁଛି। ଫୋନ ଲଗେଇକି ମତେ ଦବୁ, ମୁଁ କଥା ହେମି। ବାପା ମା ଜନ୍ମ କରିଛନ୍ତି, ମା କେତେ କାନ୍ଦିବ ଜାଣିଛୁ?
ହଁ ଯେ, କିନ୍ତୁ ଗୋଟେ ଝିଅଟା କାନ୍ଦୁଛି ମୋ ପାଇଁ, ତା ବାପା ମା ସମସ୍ତଙ୍କୁ ଛାଡ଼ି ତମକୁ ଭଲ ଲାଗୁଛି? ତମେ ନିଜେ କୁହ।
ହଁ, ବୁଝୁଛି ମୁଁ। ସିଏ ଯେ କହୁଛି ତମ ଘରକୁ ତମେ ଆସିବନି, ଆମେ ୟୁଟ୍ୟୁବ ପଇସାରୁ ଚଳିଯିବା।
ଏମିତିରେ ବି ମୋର ୟୁଟ୍ୟୁବରେ ଏବେ ପଇସା ଆସୁନାହିଁ, ମୁଁ କ'ଣ କରିବି ତମେ ନିଜେ କହିଲ। ଏବେ ଯାହା ମୁଁ ବାହାରେ ଯାହା କାମ କରୁଛି, ଇନକମ୍ କରୁଛି, ୟୁଟ୍ୟୁବରେ ମୋ ପଇସା ନାହିଁ।
ପାଗଳା ହଉଛି ତୁ।
ସେ ଝିଅଟା ମତେ ଲାଗୁଛି ସେ ଝିଅଟା କେବଳ ମୋ ୟୁଟ୍ୟୁବ ମୋ ଭିଡ଼ିଓ ଦେଖି, ମୁଁ ଟିକେ ଭଲ କଥାବାର୍ତ୍ତା କରେ ତ ସେ ଝିଅ ମୋତେ SMS ଫେସଏମଏସ୍ କରେ। ତାପରେ ମୋତେ ବହୁତ ଥର କହିଥିଲା, ତମ କଥାବାର୍ତ୍ତା ମୋତେ ଭଲ ଲାଗେ, ତମେ ଭିଡ଼ିଓରେ ବହୁତ ବଢ଼ିଆ କଥାବାର୍ତ୍ତା କର। ମୋତେ ନା ସେ ଦେଖି ଗୋଟେ ଛୁଆ ପିଲାଟା କ'ଣ ତାର ହେଇଯାଇଛି ଗୋଟେ ଆଉ।
ନା ନା, ସେ ଭଲ ପାଉଛି। ମୁଁ ଜନ୍ମ କରିଛି, ମତେ ଭଲ ପାଇଲା ତ କିଛି ଦୁଃଖ ନାହିଁ। ହେଲେ ସେ ଯେ କଣ୍ଡିସନ କରୁଛି ଘରକୁ ଆସିବନି, ସେଟା ହିଁ ତ ହବନି।
ମୁଁ ତାପରେ ଫାଇନାଲ କଲି, କ'ଣ କରିବି କ'ଣ କରିବି, ମୁଁ ଛାଡ଼ିଦେବି, ମୋ ଘର ଲୋକ ଛାଡ଼ିଦେବି।
ଭାବି
ହଁ, ଛାଡ଼ିଦେମି, ଆଉ କ'ଣ କରିବି? ଗୋଟେ ଝିଅଟା କାନ୍ଦୁଛି, ତା ଆଖିରେ ଲୁହ ଦେମି ଆଉ। ଆଜ୍ଞା।
ହ୍ୟାଲୋ।
ହଁ, ହ୍ୟାଲୋ ହ୍ୟାଲୋ।
ହଁ, ମୁଁ କହିଲି ସୁଇଚ୍ ଅଫ୍ ହେଇଗଲା ମୋ ମୋବାଇଲ। ମୋ ମୋବାଇଲର ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଯିବ। ମୁଁ
ନାଇଁ, ଫୋନ ସୁଇଚ୍ ଅଫ୍ ହେଇନି। ମୁଁ ଭାବିଲି ଗୋଟେ ଝିଅଟା କାନ୍ଦୁଛି, ମୁଁ ଛାଡ଼ିଦେବି ଘର ଲୋକ, ଆଉ କ'ଣ କରିବି ତା ପାଇଁ ମୁଁ।
ବିବେକ କହିଲା ତ କିନ୍ତି କହୁଛୁ, ମତେ କାହିଁ ଭଲ ଲାଗୁନି।
ଦିଦି ସହିତ ମୁଁ ଆଲୋଚନା କରୁଥିଲି, ସିଏ ବି ତାର ହଁ କହିଲା, କହିଲା ଠିକ୍ ଅଛି, ଘର ଲୋକ ଛାଡ଼ିଦେ, ଆଉ କ'ଣ କରିବି।
ମତେ ଏଇଟା ଭଲ ଲାଗୁନି ଛୁଆ। ତୁ କହୁଛୁ ସିନା, ମୁଁ ମା ଜନ୍ମ କରିଛି, ମୁଁ କେବେ ମୋ ଛୁଆକୁ ଛାଡ଼ିକି ରହିପାରିବି କହ ତୁ?
ଆଉ ବେଶୀ ସମୟ ନବାନି, ଏଇଠି ଏଣ୍ଡ ଅଫ୍ କରିଦବା, ନହେଲେ କାନ୍ଦି କୁନ୍ଦା ଗଡ଼ିଯିବ। ଏଇ ଷ୍ଟାର୍ଟ ହେଇଗଲା ନାଟକ, ଷ୍ଟାର୍ଟ ହେଇଗଲା, କାନ୍ଦି କୁନ୍ଦା ଗଡ଼ିଯିବ। ଭିଡ଼ିଓଟା ଜଣେଇ ଦେବା, କାନ୍ଦି ଯିବ ପୁରା। Hello hello hello.
Hello.
ତମେ ସିରିୟସ୍ କେନେ ହେଉଛ? ହ୍ୟାଲୋ। ମୁଁ ସାଉଣ୍ଡ ଅଫ୍ କରି କଥା ହେଉନି। ଆରେ ନା ନା, ମୁଁ ମଜାକ କରୁଥିଲି। ଗୋଟେ ୟୁଟ୍ୟୁବ୍ର ମୁଁ ଗୋଟେ ଭିଡ଼ିଓ ବନାଉଥିଲି। ମୁଁ କହିଲି ମୋ ମାଆକୁ ଫୋନ୍ କରିକି ମୁଁ ଏମିତି ଏମିତି ପଚାରିବି, ସେ କେମିତି କ'ଣ କହୁଛନ୍ତି, ସେଇଟା ପୁଣି ମୁଁ ଭିଡ଼ିଓ ଗୋଟେ ବନାଉଛି, କେମିତିକା କଥା କହୁଛ। ମୋତେ କହୁଛି ଭଲ ପାଇବା ଯେ। ଯେତେ ବାଡ଼େ କଥା ବାଡ଼େଇ ଦିଅ, ମୋତେ କିଏ ଝିଅ ଭଲ ପାଇବ? ମୋର କେହି ଝିଅ ଫିଅ ସହିତ ଚକ୍କର ନାହିଁ, ଭଲ ପାଏନି। ମୁଁ ଗୋଟେ ୟୁଟ୍ୟୁବ୍ର ଆଜି ଆଉ ଗୋଟେ, ମାନେ ମୁଁ ଢେର ଦିନ ଗୋଟେ ବ୍ଲଗ୍ ବନେଇନି ତ, ସେ ଗୋଟେ ଭିଡ଼ିଓ ବନେଇ, ମୁଁ କିନ୍ତୁ ମାଆକୁ ଗୋଟେ ଥଟ୍ଟା ମଜା କରି ଗୋଟେ ଭିଡ଼ିଓ। ସେଇଥିରୁ ପ୍ରଥମ ଗୋଟେ ଆଗେ ମୁଁ ଭିଡ଼ିଓ ଯେତେବେଳେ ବନେଇବା ପୂର୍ବରୁ ତୁମକୁ କଲ୍ କରିଥିଲି ଯେ ଫାଙ୍କା ଅଛ ନା ନାହିଁ।
ମୁଁ ତ କାନ୍ଦଣା ଗଲାନି, ମୁଁ କେମିତି ସେ କହିଲା।
ଓ ହଉ, ଆରେ ଭିଡ଼ିଓ ତମେ କ'ଣ କହିବ? ୟୁଟ୍ୟୁବ୍ର ଭିଡ଼ିଓ କରୁଛି, ତମେ ମୋର ଲୋକମାନେ ଦେଖିବେ ନା, ତମେ କ'ଣ କହିବ କୁହ? ମୋ ଭିଡ଼ିଓ ଦେଖୁଛନ୍ତି ଲୋକମାନେ, କ'ଣ କହିବ? ଓ, ମୁଁ ଭିଡ଼ିଓଟା ବନ୍ଦ କରି ତମ ସହିତ କଥା ହଉଛି। ଫାଇନାଲି ଦେଖିଲେ, ମାନେ ପ୍ରାଙ୍କ କଲ୍ଟା ମୁଁ କରିଦେଲି, ମା ପୁରା ଇମୋସନାଲ ହେଇଗଲେ। ଆଉ ତାଙ୍କ ମନରେ ବି ଆଉ ବେଶୀ ସମୟ ମୁଁ ମାନେ କାନ୍ଦିଯିବେ, ସେଇପାଇଁ ମୁଁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଆଗକୁ କରିପାରିଲିନି, ସେଠି ତାଙ୍କୁ ଜଣେଇଦେଲି। ତ ଆପଣମାନେ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଆପଣମାନଙ୍କ ଭଲ ପାଇବା ମୋତେ ଦେବେ। ଆଉ ଟିକେ ଭଲ ମାତ୍ରା ଯଦି ଟିକେ ଅଧିକା ମାତ୍ରା ଯଦି ଆମ ଭିଡ଼ିଓଟା ସମସ୍ତେ ଦେଖନ୍ତେ, ତାହେଲେ ଜଲ୍ଦି ଆମ ୟୁଟ୍ୟୁବଟା ସକ୍ସେସ୍ ହେଇଯାନ୍ତା ଆମ ଭାଇ ଭଉଣୀଙ୍କର। ତ ମୁଁ ଆପଣଙ୍କ ଭରସାରେ ରହିଲି ଏବଂ ଏମିତି ଆଗକୁ ଗୋଟେ ମଜାଦାର ମଜାଦାର ଭିଡ଼ିଓ ନେଇକି ଆସିବି। ଆଉ ରହୁଛି, ଜୟ ଜଗନ୍ନାଥ।